ଏଠି ସବ୍ କଲେକ୍ଟରଙ୍କ ଅଫିସ ପାଖରେ ଆମେ ଆଜି ପ୍ରତିବାଦ ସଭା କରିଛୁ। ତାଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରଶାନ୍ତ ଜଗଦେବକୁ ନିସ୍ୱାର୍ଥ ଭାବରେ ଆଜି ଛଡ଼ାଯାଉ। ଯଦି ଛଡ଼ା ନଯିବ, ତାହେଲେ ଆମେ ଆପଣଙ୍କୁ ଚେତେଇ ଦଉଛୁ, ତାହେଲେ ଆପଣ ଆଉ ଏ ନିର୍ବାଚନ ଆଉ କରିପାରିବେ ନାହିଁ। ଏହା ଆମେ ପୁଣି ଥରେ ପ୍ରଶାସନକୁ ଅନୁରୋଧ କରି କହୁଛୁ, ପ୍ରଶାନ୍ତ ଜଗଦେବକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଯୋଉ ସିସିଟିଭି କ୍ୟାମେରା ଲାଗିଛି, ସେ ଫୁଟେଜଟା ଆମ ପାଖରେ ଉତ୍ତୋଳନ କରାଯାଉ। ଯଦି ଗଣେଶ ଜଗଦେବ ଭାଙ୍ଗିଥିବେ, ତାହେଲେ ମୁଁ କହୁଛି ସେ ବିଧାୟକ ପଦରୁ ଏବଂ ରାଜନୀତିରୁ ସନ୍ନ୍ୟାସୀ ନେବେ। ଯଦି ଭାଙ୍ଗି ନଥିବେ, ତାହେଲେ କଣ କରାଯିବ, କାହାକୁ ଆରେଷ୍ଟ କରାଯିବ, ଏ କଥା କୁହାଯାଉ।
ଭାରତୀୟ ଜନତା ପାର୍ଟି ବେଗୁନିଆର କ୍ୟାଣ୍ଡିଡେଟ୍। ମୁଁ ସେଦିନ ଯେଉଁ ଘଟଣା ଘଟିଲା, ସେ ଘଟଣାରେ ମୁଁ ନିଜେ ପ୍ରେଜେଣ୍ଟ ଅଛି। ପ୍ରଶାନ୍ତ ଜଗଦେବକୁ ସେ ଅପେକ୍ଷା କରିଥିଲେ କେଉଁଦିନ କେମିତି ଆରେଷ୍ଟ କରାଯିବ। ଆଜ୍ଞା, ଗୋଟିଏ କଥା ଦେଖନ୍ତୁ, ଆଗେ ତଦନ୍ତ ନା ଆରେଷ୍ଟ ପ୍ରଥମେ, କେଉଁଟା ଆଗେ ଦରକାର? ଆଗେ ତଦନ୍ତ ହେବ, ସିସି କ୍ୟାମେରା ଦେଖିବେ, ସେ ଆଭିମୁଖ୍ୟରେ ଆରେଷ୍ଟ କରାଯିବ। କିନ୍ତୁ ସେ ହଠାତ୍ ସେ ତାଙ୍କୁ ନେଇ ITBP ଭିତରେ ନେଇକି ରଖିଲେ, ତାପରେ ଆଣିକି କୋଉଠି ରଖିଲେ। ତାପରେ ତାଙ୍କୁ ଆମେ ଶୁଣିଲୁ ରାତି 2ଟାରେ ଫରୱାର୍ଡ଼ କଲେ। ମୋ ଗାଡ଼ିଟି ଆଜ୍ଞା, ସେ IIC କି ମୁଁ ଜାଣିନି, ସେ ଲେଡ଼ିଜ୍ ଜଣେ, ସେ ମୋ ଗାଡ଼ିଟି ବି ନେଇକି ଭିତରେ ତାଙ୍କୁ ରଖିଲେ। ଜବରଦସ୍ତି ମୁଁ ଛାଡ଼ିଲେନି, ଧମକ ଦେଲେ। ଆପଣ ଶୁଣିପାରିବେନି ତାଙ୍କ ଧମକ ଶୁଣେ ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି। ତେଣୁ ଏଇ ଯେଉଁ ଘଟଣା ଘଟିଛି, ଘଟଣା ଘଟିବା ପରେ ଯେତେବେଳେ ବୋଲଗଡ଼ ବେଗୁନିଆରେ, ଏ ବେଗୁନିଆ ଥାନାରେ, ବୋଲଗଡ଼ ଥାନାରେ ବସେଇଲେ ଆଜ୍ଞା, ବିଶ୍ୱାସ କରିବେନି ଆପଣ, ଜଣେ ସାମ୍ବାଦିକ କିଏ ଗୋଟେ ଫଟୋ ଉଠେଇଲେ, ତାକୁ ଡିଲିଟ୍ କରାଗଲା। ଆମକୁ ଆଜ୍ଞା ତଳେ ବସେଇଲେ, ପୁରା ତଳେ ଆଜ୍ଞା, ପାଣି ବି ଦେଲେନି, ଲାଷ୍ଟରେ ଚା ଆଣିକି ଦେଲେ। ପ୍ରଶାନ୍ତ ଜଗଦେବ, ମୁଁ ଆଉ 7 8 ଜଣ 10 ଜଣ ପିଲା ଆମେ ସବୁ ବସିଥିଲୁ ତଳେ। ଚେୟାର ଖଣ୍ଡେ ବି ଆମକୁ ଯାଚିଲେ ନାହିଁ। ତେଣୁକରି ତାପରେ ଜୋର ଜବରଦସ୍ତି ଫୋର୍ସ ଲଗେଇକି ଯେତେବେଳେ ଲୋକ ଗହଳି ଆସ୍ତେ ଆସ୍ତେ ବୋଲଗଡ଼ ଥାନା ଆଗରେ ହେଉଛନ୍ତି, ଆପଣ କହିଲେ, ପ୍ରକାଶ ଭାଇ, ଆପଣ ଟିକେ ପଳାନ୍ତୁ, ଆମେ ତାଙ୍କୁ ନେବୁ। ମୁଁ କହିଲି, କାହିଁ ନେବ, କେଉଁ ଆଧାରରେ ନେବ? CCTV footage ଦେଖ। ପ୍ରଶାନ୍ତ ଜଗଦେବ ସେତେବେଳେ କହୁଥାନ୍ତି, ମୋତେ CCTV ଦେଖାନ୍ତୁ, ଫୁଟେଜ୍ ଦେଖନ୍ତୁ, ମୋତେ ଆରେଷ୍ଟ କରନ୍ତୁ। ସେ କିଛି କଲେନି ଆଜ୍ଞା। ଜୋର ଜବରଦସ୍ତି ଗୋଟେ 10-15 ଜଣ ଯେଉଁ ITBPର ପୋଲିସ ମାନେ ସମସ୍ତେ ହଠାତ୍ ସେ ଟେକି ନେଇକି ତାଙ୍କୁ ଧରିକି ପଳେଇ ଆସିଲେ।
ସେଦିନ ବୁଥର ଘଟଣା କ'ଣ ଥିଲା?
ବୁଥରେ ଆଜ୍ଞା କିଛି ହେଇନାହିଁ। EVM machine କେଉଁଠି? ପ୍ରଶାନ୍ତ ଜଗଦେବ ପ୍ରିଜାଇଡ଼ିଂ ଅଫିସର ଠିଆ ହେଇଛନ୍ତି, ମେସିନ୍ଟା ହେଉଛି ସେପଟେ। ସେ କିଛି ଘଟଣା ତାଙ୍କର ଜାଣିଶୁଣି ବୋଧେ ପୋଲିସ ସିଭିଲ୍ ଡ୍ରେସ୍ ଥିଲେ, କିନ୍ତୁ ସେ ଦୁଇ ଜଣ ଯେତେବେଳେ ପଚାରୁଥିଲେ, ସେ ତାଙ୍କର ଭୋଟର ଲିଷ୍ଟରେ ନାଁ ନଥିଲା। ସିଏ କହିଲେ ଆମେ ଆଗେ ଭୋଟ ଦେବୁ, ଜୋର ଜବରଦସ୍ତି ଆସିକି। ତେଣୁକରି ତାଙ୍କର ଭୋଟର ଲିଷ୍ଟରେ ନାଁ ଖୋଜିଲା ବେଳେ ପାଉନା, ଏ ଚିରକୁଟ ଦେଖା ନାଁ ଅଛି, ଇଏ କହିକି ଘୋଘା କଲେ। ତାପରେ ଏକ୍ଜିଟ୍ ବାଟରେ କିଛି ବ୍ୟକ୍ତି ପଶି ଆସିଲେ। ପ୍ରଶାନ୍ତ ଜଗଦେବ ଆଗରେ ଥିଲେ, ସିଏ ଥିଲେ ପଛରେ। ତେଣୁକରି ସେହି ସମୟରେ ଯେଉଁ ବାଡ଼ ଦିଆଯାଏ, ଯେଉଁ EVM machine ଚାରିପଟେ ଯେଉଁ ନେଳି ବାଡ଼ ନା କ'ଣ ବାଡ଼ ଗୋଟେ ଦେଉଥିଲେ କଲର, ସେ ବାଡ଼ଟି ଗଡ଼ି ପଡ଼ିଥିଲା। ଆଉ ସେମିତି କୌଣସି ଘଟଣା ଘଟିନାହିଁ। ପ୍ରଥମେ CCTV footage ଦେଖନ୍ତୁ, ତାପରେ ଆରେଷ୍ଟ କରନ୍ତୁ, ଯେତେ ଦଫା ଲଗାଇବା କଥା ଲଗାନ୍ତୁ।